ଯଦି ଡିଭାଇଡ଼ କରିବା, ଗ୍ୟାଙ୍ଗ ରେପ୍ ଯେଉଁ 6 ଜଣ 7 ଜଣ ମିଶି ରେପ୍ କରି ମାରି ରେକର୍ଡ଼ିଂ କରି ଛାଡ଼ୁଛନ୍ତି, ୱିକଲି ଗୋଟେ ଲେଖେ ଗ୍ୟାଙ୍ଗ ରେପ୍ ହେଉଛି ଯଦି ହିସାବରେ ପଡ଼ିବ। ତ ଏଇସବୁ ରିପୋର୍ଟ ତ ନିଜେ ପଢ଼ିଲ। ନିଜେ ପଢ଼ିଲା ଯେତେବେଳେ କଂଗ୍ରେସ କହୁଛି ନାଇଁ, ଆକୁ ମିଶିକି ସଲ୍ଭ କରିବା, ଆକୁ ଅଟକେଇବା କେମିତି, ସେତେବେଳେ କହୁଛ ନାଇଁ, ଏଗୁଡ଼ାକ ଛୋଟିଆ କେସ୍। ଏଇସବୁ ଛୋଟିଆ କେସ୍ରେ କ'ଣ କମିଟି ତିଆରି ହୁଏ? ମାନେ ତୁମର ସୀତା ମା ରେପ୍ ହେବ, ସେଇଟା ଛୋଟିଆ ଜିନିଷ? ଦେଖ, ସଫଳ ତ ବହୁତ ହେଇଛି। କଂଗ୍ରେସ ପାଇଁ ବହୁତ ଭଲ ହେଇଛି, ଓଡ଼ିଶାର ମାଆମାନଙ୍କ ପାଇଁ ବହୁତ ଭଲ ହେଇଛି। ଏଇ ଇସ୍ୟୁଟାକୁ ଏମାନେ ସାଇଡ଼୍ କରିଦେଇ ଖସିଯିବେ ବୋଲି ଯେଉଁ କହୁଥିଲେ, ଭାବୁଥିଲେ ଯେ ନାଇଁ, ଏଠି ତ ନିର୍ଭୟା କେସ୍ ହେଇନି, ତାହେଲେ ବାକି ଯେତକ 3000 ରେପ୍ ହେଉଛି ବର୍ଷକୁ, ସେଟା କିଛି ନୁହଁ। ଏଇଆ ତ ଚାହୁଁଛନ୍ତି ମାଝୀ ବାବୁ ଯେ ଏଗୁଡ଼ା ଛୋଟକାଟିଆ ରେପ୍ କେସ୍। ଆରେ, ରେପ୍ ତ ରେପ୍, ସେଥିରେ ଛୋଟ କ'ଣ ବଡ଼ କ'ଣ? କେବଳ IAS officer, OAS officer rape ଯେତେବେଳେ ହେବ, ସେତିକିବେଳେ ସେଇଟା ବଡ଼ କେସ୍ ହେବ। ସେଇ ଗୋଟିଏ କେସ୍ ଏମାନେ ମନେ ରଖିଛନ୍ତି କଂଗ୍ରେସର। ଆଙ୍କୁ ପଚାରିଲେ ଏ ଖାଲି କହୁଛନ୍ତି ନାଇଁ, ସେ ମିଶ୍ର କେସ୍ ମନେ ପଡ଼ୁନି। ଆଉ ଏଇ ଯେଉଁ 3000 କେସ୍ କ'ଣ ଭୁଲେଇ ଦେବାକୁ ଆପଣ ଗୋଟେ କେସ୍ ଝଣ୍ଡା ଦେଖାଉଥିବେ? ଆମେ ତ ଚାହୁଁଛୁ ଆପଣଙ୍କ ସାଙ୍ଗେ ମିଶିକିରି କାମ କରିବା ପାଇଁ। ଆମେ ତ କହୁଛୁ କମିଟି କର, କଂଗ୍ରେସ ଲୋକ ରହିବେ, ବିଜେଡ଼ି ଲୋକ ରହିବେ, ବିଜେପି ଲୋକ ରହିବେ। ବିଜେଡ଼ି ବାଲା ତ ରହିବେନି, କାହିଁକି ନିଜେ ଧରା ପଡ଼ିବେ। ଏ ଯେତେ ନମ୍ବର ସବୁ ପଢ଼ିଲେ ମାଝୀ ବାବୁ, ପୁଲିସ ଡିପାର୍ଟମେଣ୍ଟର ଯେତେବେଳେ ପଢ଼ିଲେ, ହୋମ୍ ଡିପାର୍ଟମେଣ୍ଟର ରେକର୍ଡ଼ ଗୁଡ଼ାକ ପଢ଼ିଲେ, ସେ ତ ନିଜେ ପଢ଼ିଛ, 3000 ଉପରେ ରେପ୍ ହେଇଛି ବର୍ଷକୁ 24ରେ, 2024ରେ 1600 ନା 1700 ମର୍ଡ଼ର ହେଇଛି, ନିଜେ ପଢ଼ିଛ। ବର୍ଷକୁ 24,000 ସୀତାଙ୍କର ହରଣ ହେଉଛି ଆମ ଓଡ଼ିଶାରୁ। ତିନିଟା ଖଣ୍ଡେ ନାବାଳିକଙ୍କ ରେପ୍ ଆଣ୍ଡ ମର୍ଡ଼ର ହେଉଛି। ଯଦି ଡିଭାଇଡ଼ କରିବା, ଗ୍ୟାଙ୍ଗ ରେପ୍ ଯେଉଁ 6 ଜଣ 7 ଜଣ ମିଶି ରେପ୍ କରି ମାରି ରେକର୍ଡ଼ିଂ କରି ଛାଡ଼ୁଛନ୍ତି, ୱିକଲି ଗୋଟେ ଲେଖେ ଗ୍ୟାଙ୍ଗ ରେପ୍ ହେଉଛି ଯଦି ହିସାବରେ ପଡ଼ିବ। ତ ଏଇସବୁ ରିପୋର୍ଟ ତ ନିଜେ ପଢ଼ିଲ। ନିଜେ ପଢ଼ିଲା ଯେତେବେଳେ କଂଗ୍ରେସ କହୁଛି ନାଇଁ, ଆକୁ ମିଶିକି ସଲ୍ଭ କରିବା, ଆକୁ ଅଟକେଇବା କେମିତି, ସେତେବେଳେ କହୁଛ ନାଇଁ, ଏଗୁଡ଼ାକ ଛୋଟିଆ କେସ୍। ଏଇସବୁ ଛୋଟିଆ କେସ୍ରେ କ'ଣ କମିଟି ତିଆରି ହୁଏ? ମାନେ ତୁମର ସୀତା ମା ରେପ୍ ହେବ, ସେଇଟା ଛୋଟିଆ ଜିନିଷ? ଜୟ ଶ୍ରୀରାମ କହି ପାୱାର ନେବ, ସେଇଟା ବଡ଼ କେସ୍। ଦ୍ରୌପଦୀଙ୍କର ଭଳିଆ ରେପ୍ ହେବ ଦିନକୁ 9ଟା, ସେଇଟା ଛୋଟିଆ କେସ୍। ମା ମାନେ 11ଟା ଲେଖେ ଆମର ଦିନକୁ ସୁଇସାଇଡ଼୍ କରିଦେଉଛନ୍ତି, ସୁଭଦ୍ରା ମା କହିକି 27 ଟଙ୍କା ଦେବ, ସେଇଟା ବଡ଼। କିନ୍ତୁ ମାଆଙ୍କର ଯେଉଁ ରେପ୍ ମାନେ ସୁଇସାଇଡ଼୍, ସେଇଟା ଛୋଟିଆ ଜିନିଷ? ମୋର କଂଗ୍ରେସର ଅଭ୍ୟାସ ଅଛି, ଏଇସବୁ ଜିନିଷ ଆମର ଅଭ୍ୟାସ ଅଛି। କ୍ୟାନନ୍ ମାଡ଼ରେ ପିଠି ସିଝେଇ ଦେଇଛନ୍ତି, ବନ୍ଧୁକ ଚାରିଆଡ଼େ ଫୁଟଉଥାନ୍ତି, ଯେଉଁ ଟିୟର ଗ୍ୟାସ୍ ଛାଡ଼ୁଥାନ୍ତି। କେତେ ସଂଘର୍ଷ କରି ଭାରତ ଆଜି ତିଆରି ହେଇଛି ନା କି ଭାରତ ଲିଟରାଲି ଯାଇ ପହଞ୍ଚିଛୁ ସେଠି ଅନ୍ଧା ଭକ୍ତ ଡିଏସ୍ପି ଗୁଡ଼ାଏ ଥାନ୍ତି, ତାଙ୍କ ନାଁ ମାନେ ସେ ଧକ୍କା କଚାରେ ମୁଁ ପଢ଼ିପାରିନି। କିଛି ନ କହି ସିଏ ଆଗରୁ ଯେମିତି ମଦ ପିଇକି ଆଖି ନାଲି, ସିଏ ଅନେଇ ବସିଥାନ୍ତି, ତଡ଼ା ସବୁ ହାତ ଉପରେ ଥାଏ ତାଙ୍କର। ପହଞ୍ଚୁ ପହଞ୍ଚୁ ବାଡ଼େଇଲେ, ବାଡ଼େଇଲେ ମାନେ ମୁଁ ଦେଖିଛି ତଡ଼ା ଭାଙ୍ଗିଛି। ଏଡ଼େ ଜୋରରେ ବାଡ଼େଇବ ତମେ, ତଡ଼ା ଭାଙ୍ଗିଯିବ। ମାନେ ଓଡ଼ିଶା ତଡ଼ା ଭାଙ୍ଗିବା ମାନେ ଭାବ, ସେ ଲୋକଟା ଯଦି କାହା ଉପରେ ପଡ଼ିବ, ସେ ମରିବାଟା ସୁନିଶ୍ଚିତ। ତମକୁ ତ ମୁଣ୍ଡ ଉପରେ ବାଡ଼େଇବାକୁ ମନା, ତମେ କାହିଁ ଲୋକଙ୍କୁ ମୁଣ୍ଡରେ ବାଡ଼ଉଥିଲ? ମାନେ ବିଲକୁଲ ଅନ୍ଧା ଭକ୍ତ ହେଇଯାଇଛନ୍ତି ଏମାନେ। କ୍ୟାନନ୍ ମାଡ଼, ଟିୟର ଗ୍ୟାସ୍ ମାଡ଼, ତାପରେ ବନ୍ଧୁକ ମାଡ଼, ନକଲି ରବର ଗୁଳି ମାଡ଼। କେବଳ ଗୋଟିଏ ଜିନିଷ ଆମେ ପଚାରୁଛୁ, ଆପଣ ଯେଉଁ ହ୍ୱାଇଟ୍ ପେପର ପଢ଼ିଲେ ଆସେମ୍ବଲିରେ, ସେଇଟା ରୋକା କେମିତି ଯିବ? ଏଠୁ ସୀତା ହରଣ ବନ୍ଦ କେମିତି ହେବ? ଏଠୁ ଦ୍ରୌପଦୀଙ୍କର ଶାଢ଼ୀ ଯେଉଁ ଖୋଲି ନେଇଯାଉଛନ୍ତି, ଏଇଟା ବନ୍ଦ କେମିତି ହେବ? ଆଖି ଆଗରେ ମୁଁ ତ କେତେ ଜଣ ଉଠେଇକି ନେଇଛି। କାହା ଆଣ୍ଠୁ ଭାଙ୍ଗିଛି ଦଳ ଚକଟାରେ, ଗୋଡ଼ ଛିଡ଼ି ଯାଇଛି, ପିଠିରେ ମାଡ଼ ହେଇ ନାଲି ପଡ଼ିଯାଇଛି, ମୁଣ୍ଡ ଫାଟିଛି ଗୁଡ଼ାଏ ଲୋକଙ୍କର, ଗୁଳି ମାଡ଼ରେ ଗୁଡ଼ାଏ ଦାଗ କଟିଛି, ଷ୍ଟିଚ୍ ପଡ଼ିଛି। ବୋଧେ ଗଣିଆ ମିନିମମ୍ 200 ଉପରେ ଲୋକ ବହୁତ ହଇରାଣ ହେଇକି ଯାଇଛନ୍ତି। 100 ଜଣ ମର୍ଡ଼ର କଲେ ମାତ୍ର 7 ଜଣଙ୍କୁ କନଭିକ୍ସନ୍ ହେଉଛି, ବାକି 93 ଜଣ କନେକ୍ସନ୍, ଜୟ ଶ୍ରୀରାମ, ଶଙ୍ଖ ଦେଖେଇ ଖସି ଯାଉଛନ୍ତି। ତ କେତେ ଘଣ୍ଟ ଘୋଡ଼େଇବ ତମେ ପୁଲିସ ବାଲା?
ଯଦି କମିଟି ତିଆରି ହୁଏ, ପୁଲିସ ବାଲା ଯେଉଁ ଇନଭଲ୍ଭ ଅଛନ୍ତି, କେତେଟା ପେପର ଯଦି ଆପଣ ମାରିବେ, ଏଇଟା ନ୍ୟୁଜ୍ରେ ଆସୁନି। ପୁଲିସ ବାଲା ରେପ୍ କରୁଛନ୍ତି ଓଡ଼ିଶାରେ, ଡକ୍ଟର ରେପ୍ କରୁଛନ୍ତି ଓଡ଼ିଶାରେ। ଡର ଅଛି ଲୋକଙ୍କର ପୁଲିସ କି? ଜିରୋ। ଆପଣ ଆମକୁ ଡରେଇ ଦେଲେ ଆପଣଙ୍କ ଡ୍ୟୁଟି ହେଇଗଲା? କାହିଁ ଡରଉନ ରେପିଷ୍ଟ କି? ବାଡ଼ଉନ, ଏନକାଉଣ୍ଟର କରୁନ ମର୍ଡ଼ରରଙ୍କୁ? ସେ କଥା ହେବନି। ନିରୀହ ଲୋକ ଝଣ୍ଡା ଧରିକି ଜୟ ଜଗନ୍ନାଥ କହି, ଜୟ ସୁଭଦ୍ରା କହି, ଜୟ କଂଗ୍ରେସ କହିଲା ବେଳକୁ ମାଡ଼।